ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆଉ ମୋ ଭଉଣୀ ଦେଖନ୍ତୁ କେମିତି ଭୂତୁଣୀ ଭଳି ଦେଖାଯାଏ। ତାକୁ କ'ଣ ମାଡ଼ ପିଟିବ ନା କ'ଣ? ସେ କେମିତି ମୁଣ୍ଡ କୁରାଇ ନା ହେଇକି ସେ ଖାଲି ଜଟଟା ଖାଲି ଛଡ଼େଇ ଦେଇଛି ଆଉ ହେମିତି ହେଇକି ପଳେଇ ଆସିଛି। ଆଉ ମୋ ଭାଇ ତ କ'ଣ କରୁଛି ଖେଚଡ଼। ଆଜି ନା ମୁଁ ଗୋଟେ ବଢ଼ିଆ ଜିନିଷ ତିଆରି କରିଛି, ଆଉ ଗୋଟେ ନୂଆ ଷ୍ଟାଇଲ୍ର ଗୋଟେ ଜିନିଷ ତିଆରି କରିଛି। ସେ ରେସିପିଟା ଆପଣଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ଆଉ ମୁଁ କରୁଛି ତିଆରି, ଆଣୁଛି ଏବେ। ଏବେ ରୁହନ୍ତୁ, ମୁଁ ଆଣୁଛି। ଇଏ ଦେଖନ୍ତୁ ମୁଁ କ'ଣ ତିଆରି କରିଛି। ଆମଲେଟ୍ ସହିତ ମ୍ୟାଗି ପୁରା ମିକ୍ସ କରିକି ତା ଉପରେ ଆଗ ମ୍ୟାଗିକୁ ମୁଁ ଭାଜିଦେଲି ତେଲରେ, ତାପରେ ତା ଉପରେ ପକାଇ ଦେଇଛି ଆମଲେଟ୍ ଉପରେ। ଆଉ ତାପରେ ଟିକେ ଟମାଟୋ ସସ୍ ଆଉ ଖଟା ଟିକେ, ରସୁଣ ଖଟା ପକାଇ ଦେଇଛି। ଆଉ ପୁରା ବଢ଼ିଆ ଲାଗୁଛି ଖାଇକି। ଏବେ ଆମେ ଖାଇବୁ ଭାଇ ଭଉଣୀ ମିଶିକି। ଆଉ ଏ ଦେଖନ୍ତୁ, ଆମେ ଖାଇଦେଉଛୁ। ଆରେ ବା, ବଢ଼ିଆ ହେଇଛି ରେ। ଦେଖନ୍ତୁ, ମଜା ଲାଗୁଛି। ଏଥିପାଇଁ ନା ଆମ ଭିଡ଼ିଓକୁ ଲାଇକ୍ କରିବେ ଜମାରୁ ଭୁଲିବେନି, ସବସ୍କ୍ରାଇବ୍, ସେୟାର ମଧ୍ୟ କରିନେବେ। ଆଉ ମୁଁ ତ ଏମିତି ବନଉଛି ନୂଆ ନୂଆ ରେସିପି, ଆଉ ମଜା ଲାଗୁଛି, ମୁଁ ଖାଉଛି, ଆଉ ମୋ ଭଉଣୀ ବି ଖାଇଦେଉଛନ୍ତି। କୁଡ଼ୁମ କୁଡ଼ୁମ ଲାଗୁଛି, ପୁରା ମଜା ଲାଗୁଛି। ଆଉ ଆମେ ସକାଳୁ ସକାଳୁ ଖରା ବି ତାପି ହେଉଛୁ, ସେପଟେ ସୂର୍ଯ୍ୟ କିରଣ ପାଉଛୁ, ଆମେ ଟିକେ ଖରାରେ ବି ଅଛୁ ନା। ଆଉ କେମିତି ଲାଗୁଛି?
ଭଲ ଲାଗୁଛି।
ଏବେ ଆମେ ବାହାରକୁ ଆସିଲୁ ଆଉ ମଜା ଲାଗୁଛି। ଆଉ ମୋ ଭଉଣୀ ଭାଇ କ'ଣ ଇଏ ତ ମୁଣ୍ଡଟା ହେଲେ ବି ବାନ୍ଧୁନି, କ'ଣ କରୁଛି କେଜାଣି। ଆଉ ଏବେ ସବୁ ଚାଷ ହେଉଛି ନା, ପଢ଼ା ମାରୁଛନ୍ତି, ପଢ଼ା ରହୁଛନ୍ତି। ଏରା ସବୁ କାମ କରି ଚାଲିଲେଣି। ଏରା ଏ ସଭ୍ୟ କାମ କରି ଚାଲିଲେଣି। ସଭ୍ୟ ଧରିକି ଏ ପୁଆଳ ସବୁ ବାନ୍ଧିବେ ନା ପଢ଼ା। ଆଉ ଭାତ ଧରିକି ଚାଲିଲେ, ପଖାଳ ଭାତ ମଜା ଲାଗେ। କିଆରରେ କେମିତି ମୁଁ ସେ ମଜାଟା ଜାଣିଛି ଆଉ ମଜା ଲାଗେ। ଆଉ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍, ସେୟାର ମଧ୍ୟ କରିନେବେ। ଆଜି ପାଇଁ ଏତିକି, ପୁରା ନେକ୍ସଟ ଭିଡ଼ିଓ ଦେଖା ହେବା। ଟାଟା, ବାଏ ବାଏ।